ସାଙ୍ଗମାନେ, ଜୟ ମା ସମଲେଇ। ଆଜି ଲିଜା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକେ ଆମେ ରାନ୍ଧମୁ ଦେଶୀ ମାଂସ। ଦେଶୀ ମାଂସ ରନ୍ଧା ହେବା, ତାପରେ ପୋଲୋଭାତ୍ ବି ରନ୍ଧା ହେବା। ତ ରାନ୍ଧବାର୍ ଆଗେନୁ ମୁଇଁ ଦେଖେଇ ଦଉଛେଁ, ସାମାନ ରଖିଛେଁ ମୁଇଁ। ଏଇଟା ଆମର ବିରିୟାନୀ ଚାଉଳ। ଏଇଟା ଆମର ଦେଶୀ ଚିକେନ୍। ତ ମୁଇଁ ଆଗେ ପାଏନ୍ ଥି ଡୁବେଇକିରି ଚାଉଲକେ ରଖିଦେମି। ତ ଏଇ ଚାଉଲକେ ମୁଇଁ ଡୁବେଇକି ଏଇଟା ଛାଡ଼ିଦେମି ଟିକେ ଡେରି ଲାଗି, ଅଧା ଘଣ୍ଟା ଘଣ୍ଟେ ବାଗି। ତବ ତଲକ ମୁଇଁ ଚିକେନ୍ ଆଗେ ବନାମି, ରାନ୍ଧମି। ତବ ତଲକ ଦେଶୀ ମାଂସକେ ମୁଇଁ ଏଇଟା ଭଲସେ ସଫା କରିଦେସି ଆଗେ। ଟିକେ ଟିକେ ବାଲ୍ ଲାଗିଥିସି, ଯେତେ ଚର୍ବି ଏ। ଦେଶୀ ମାଂସ ଲାଗି ମୁଇଁ ନେଇଛେ ଅଦା ଲେସୁନ, ଏଇଟା ଅଦା, ଲେସୁନ, ପିଆଜ, କଞ୍ଚା ମିର୍ଚା ଟିକେ କାଢ଼ିଦେମା ବାଟବାର୍ ଲାଗି। ତ ମାଂସ ଧୁଇ ଧୁଆକି ମୁଇଁ ରଖିଦେଲିନ। ଏଛନ୍ ହଳଦୀ ପାଉଡ଼ର ଦେମା ଆଉ ନୁନ୍, ହଳଦୀ, ତାପରେ ନୁନ୍ ଦେମା। ତାପରେ ଏଟାକେ ମିଶେଇଦେମା। ତ ଦେଶୀ ମାଂସକେ ମୁଇଁ ହଳଦୀ ନୁନ୍ ଦେଇକି ସାନିକିରି ଏଟାକେ ରଖିଦେମି ଟିକେ ଡେରି ଲାଗି। ଏଇଟା ଏନ୍ତା ଢାପିକି ରଖି ସାରିଲା ପରେ ମୁଇଁ ମସଲା। ତ ହଳଦୀ ନୁନ୍ ସାନି ସାରିଲା ପରେ ମୁଇଁ ଥାଲିକେ ଢାପି ଦଉଛେ। ଏଟା ଟିକେ ଡେରି ଛାଡ଼ିଦେମା। ତବ ମୁଇଁ ମସଲା ବାଟି ପକାସି। ଏଇଟା ତ ଧୋଇଲା ବେଲେ ମୁଇଁ ଦେଖେଇ ଦେଇଥିନି ଅଦା, ଲେସୁନ, ପିଆଜ, କଞ୍ଚା ମିର୍ଚା ବୋଲି, ହେଲେ ବି ଆଉ ଥରେ ଦେଖେଇ ଦଉଛେ। ତ ଏଥି ମୁଇଁ ଦେମି ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର ଦେମି ଏଥି। ଟିକେ ମସଲା ବେଶୀ ବାଟୁଛେ, କାଏଁଯେ କି ବ୍ରଏଲର୍ ତୁନ୍ ବି ରନ୍ଧା ହେବା, ତ ବ୍ରଏଲର୍ ମାଂସ। ଆମେ ତ ଜିରା ଧନିଆ ପାଉଡ଼ର କରିକି ରଖ୍ସୁଁ, ଫିର୍ ବି ଆଜି ମସଲା ଥି ବୁଲଉଛେଁ, କାଏଁଯେ କି ଟିକେ ଫୁଲବାର୍ ଲାଗି ଟାଇମ୍ ଲାଗ୍ସି। ବୁଲେଇ ଦେଲେ କାଣା କି ଜଲ୍ଦି ହେଇଯିବା। ତ ଏଇଟା ପିସାବାର୍ ଆଗେନୁ ମୁଇଁ ଗ୍ୟାସ୍ ଜଲେଇ ଦେସି, କାଏଁଯେ କି ପୋଲୋଭାତ୍ ରାନ୍ଧବାର୍ ଆଗେନୁ ପାଏନ୍ ଗରମ କର୍ମି। ତ ଗ୍ୟାସ୍ ଜଲେଇ ଦେଲିନ, ଇଆଡ଼େ ପାଏନ୍ ଗରମ ହଉଥାଉ, ମସଲା ପିସି ପକାସି। ତ ମସଲା ମୁଇଁ ପିସେଇକି ବାହାର କରିଦେଲିନ। ଏଛେନ୍ କଢ଼େଇକେ ମୁଇଁ ଗ୍ୟାସ୍ ଥି ବସେଇକିରି ଅନ୍ କରିଦେଇଛେଁ। କଢ଼େଇ ବି ଗରମ ହେଲାନ, ଏଛେନ୍ ତେଲ୍ ଦେମା। ତ କଢ଼େଇ ଗରମ ହେଲାନ, ଏଛେନ୍ ତେଲ୍ ଦେଇଦେମା। ତେଲଟା ଭଲସେ ଗରମ ହେଲେ ଯାଇକି ଚିକେନ୍କେ ପକା, ମାଂସକେ ପକାମା। ତ ଏଇନେ ମୋ ମା ଘର ଆନି ଦେଇଛନ୍ ଏଇଟା ବ୍ରଏଲର୍ ମାଂସ, ଏଇଟା ବି ରାନ୍ଧମା। ତ ତେଲ୍ ଗରମ ହେଲାନ, ଏଛେନ୍ ଦେଶୀ ମାଂସକେ ପକେଇଦେମା। ତ ଦେଶୀ ମାଂସକେ ପକେଇ ସାରିଲା ପରେ ମୁଇଁ ଟିକେ ପାତିଆ ଥି ଘାଣ୍ଟି ଦେମି। ଏଥି ନୁନ୍ ହଳଦୀ କିଛି ନାଇଁ ଦିଏ, ଏଇଟା ଖାଲି ପାଏନ୍ ମରବା ତଲକ ଛାଡ଼ିଦେମି। ତ ଏଇଟା ବ୍ରଏଲର୍ ମାଂସ ଏ, ବ୍ରଏଲର୍ ମାଂସ ତ ବି ନୁନ୍ ହଳଦୀ ଦେମି। ଧୁଆ ଧୁଇ ହେଇଯାଇଛେ। ତାପରେ ନୁନ୍ ଦେମା। ଇନେ ଗୁଟେ ଲେମ୍ବୁ କାଟିକି ରଖିଛେଁ, ଲେମ୍ବୁକେ ଏଥି ଚିପି ଦେମା, କାଏଁ ଯେ ବ୍ରଏଲର୍ ଶିକା ଟିକେ ଜଲ୍ଦି ଇଏ ହେଇଯାଏସି। ତ ଲେମ୍ବୁ ଲୁମ୍ବା ଦେଇକିରି ତାକେ ସାନି ଦେମା ଆଉ ଟିକେ ଡେରି ଲାଗି ଢାପିଦେମା। ତ ଏଇନା ମୁଇଁ ସାନି ଦେଲିନ, ଏଛେନ୍ ଢାକନ୍ ଲଗେଇକି ଛାଡ଼ିଦେମା। ବ୍ରଏଲର୍ ମାଂସକେ ଢାପିକି ରଖି ସାରିଲା ପରେ ମୁଇଁ ଇନେ ପିଆଜ କାଟିଛେଁ, ପିଆଜ ଆଉ ଟମାଟର କାଟିକି ରଖିଛେଁ। ଏଇଟା କାଟି ସାରିଲା ପରେ ଏଛେନ୍ ଦେଶୀ ମାଂସକେ ଦେଖ୍ମା। ଆମ ଦେଶୀ ମାଂସ ବି ହେଇଗଲାନ, ଏଟା କାଢ଼ିଦେମା ଏଛେନ୍। ହେଲା। ଦେଶୀ ମାଂସର ଏଇଟା ତେଲ ପୁରା ଛାଡ଼ିଗଲାନ। ଏଟାକେ କାଢ଼ିଦେମା ସବୁ। ତ ଦେଶୀ ମାଂସ ବାହାର କରି ସାରିଲା ପରେ ତାର କେତେ ତେଲ ବଚିଛେ ଏଇନେ ଦେଖିପାରୁଥିବେ। ଏଠି ଆଉ ଟିକେ ତେଲ ଦେଇକରି ପିଆଜ ଭାଜମା। ତେଲ ଦେମା ଏଛୁନ୍। ତ ତେଲ ଗରମ ହେଲାନ, ଏଛୁନ୍ ଇନୁ ଅଧା ପିଆଜ ଏଥି ପକାମା। ପିଆଜକେ ଲାଲ ହେବା ଲାଗି ଛାଡ଼ିଦେମା। ତ ପିଆଜ ଲାଲ ହେଇ ଆସଲାନ, ଆଉ ଟିକେ ଲାଲ ହେବା ଏଟା ଛାଡ଼ିଦେମା। ଏଛନ୍ ଯେନ୍ ପୋଲୋଭାତ୍ ର ଲାଗି ପାଏନ୍ ବସେଇନି, ପାଏନ୍କେ କାଢ଼ିଦେମା, କାହିଁ ପୋଲୋଭାତ୍ ପଛେଗା ହେବା। ପାଏନ୍କେ କାଢ଼ି ଦେସି, ତାପରେ ବ୍ରଏଲର୍ ମାଂସକେ ଇଆଡ଼େ ବସେଇଦେମା। ତ କଢ଼େଇକେ ବସେଇ ଦଉଛେଁ। ତ ପିଆଜ ଲାଲ ହେଇଗଲାନ, ଏଛେନ୍ ମସଲା ପକାମି ଏଥି। ମସଲା ହଉଥାଉ, ମୁଇଁ ଇଆଡ଼େ ବସେଇଛେଁ କଢ଼େଇ, ହେତି ପକାମି ତେଲ୍। ଇଆଡ଼େ କଢ଼େଇ ବସେଇଛେଁ, ଏଥି ତେଲ୍ ପକାମି ଏଛୁନ୍। ତ ମୁଇଁ ତେଲ୍ ଦେଇ ଦଉଛେଁ ଏଛୁନ୍। ମାଂସକେ ମୁଇଁ ଭାଜିକି ବାହାର କରସି, ହେନ୍ତା ନାଇଁ ବାହାର କରେ ବ୍ରଏଲର୍ ମାଂସକେ। ମୁଇଁ ଆଗେ ମସଲା କଷମି, ତାର୍ ଉପରେ ପକେଇକିରି କଷବାର୍ ଅଛେ। ତ ଏନେ ତେଲ୍ ଗରମ ହେଲାନ, ପିଆଜ ପକାମି ଆଗେ। ପିଆଜକେ ଲାଲ ହେବା ଲାଗି ଛାଡ଼ିଦେମା ଟିକେ ଡେରି। ଦେଖ, ଆମର ପିଆଜ ଲାଲ ହେଇ ଆଇଲାନ, ମସଲା ଦେମି। ଏଇଟା ଦେଶୀ ମାଂସର ମସଲା, ବହୁତ ଟାଇମ୍ ଲାଗ୍ବା ଏଇଟା ଟିକେ ହେବାର୍ ଲାଗି। ତ ଏଇ ମସଲା ହେବାର୍ ଲାଗି ଆଇଲାନ, ତ ମୁଇଁ ଏଥି ହଲ୍ଦି ଦେମି ଏଛେନ୍। ହଲ୍ଦି କମ୍ ଦେମା, କାଏଁଯେ କି ଆଘେନୁ ହଲ୍ଦି ମିଶା ହେଇଛେ ବ୍ରଏଲର୍ ମାଂସଥି। ହଲ୍ଦି ଦେଇକିରି ଏଟା ସାନି ଦେଲିନ, ଏଟା ଛାଡ଼ିଦେମା ଟିକେ ଡେରି ଲାଗି। ତାପରେ ଆମ ଦେଶୀ ମାଂସ ଲାଗି ବି ହଲ୍ଦି ପକାମା ମସଲାଥି। ତ ଏଥି ଏଛେନ୍ ଟମାଟର ଦେଇଦେମି ମୁଇଁ। ତାପରେ ନୁନ୍ ଦେମା ଏଥି।
ନୁନ୍ ଟିକେ କମ୍ ଦଉଛେଁ, କାଁଜେ କି ଆଘେନୁ ବ୍ରଏଲର୍ ମାଂସ ଥି ନୁନ୍ ଦେଇକି ସାନିକି ରଖିଛେଁ। ମିଶେଇ ସାରିଲା ପରେ ମୁଇଁ ଢାକନ୍ ଲଗେଇକି ଛାଡ଼ିଦେମି ଟମାଟର ସିଝବାର୍ ଲାଗି। ଢାକନ୍ ଲଗେଇ ସାରିଲା ପରେ ଇଆଡ଼େ ମୁଇଁ ଦେଶୀ ମାଂସର ମସଲା ବି ହେଇଗଲାନ, ଏତାର ଉପରେ ମୁଇଁ ଟମାଟର ପକେଇଦେମି। ତାପରେ ନୁନ୍ ଦେଇଦେମା ଏଥି। ତାପରେ ଘାଣ୍ଟିକିରି ଏଟାକେ ଛାଣିଦେମା। ତାରପରେ ଦେମା ମିର୍ଚା ପାଉଡ଼ର। କଞ୍ଚା ମିର୍ଚା କମ୍ ବାଟିଥିଲି ତ ମିର୍ଚା ଗୁଣ୍ଡ ମୁଇଁ ବାଟଲାଟା ଦଉଛେଁ। ଏଟାକେ ମିଶେଇଦେମା ଆର୍ ଢାପିଦେମା ଟିକେ। ବ୍ରଏଲର୍ ମାଂସର ତ ଏଟା ମସଲା ହେଇଗଲାନ, ବ୍ରଏଲର୍ ମାଂସ ବି ପକେଇଦେମା ଏଥି। ଏଟାକେ ଭଲ୍ ଭାବେ ଘାଣ୍ଟିକିରି ଏଟା ଢାପିଦେମା। ତ ଭଲ୍ ଭାବେ ମିଶେଇ ଦେଇକିରି ଏଥିନ୍ ଢାକନ୍ ଲଗେଇଦେମା ଏଥି। ତ ଢାକନ୍ ଲଗେଇ ସାରିଲା ପରେ ଏଥିନ୍ ଦେଶୀ ମସଲାର ଦେଖମା। ଆମର ଦେଶୀ ମସଲା ବି ହେଇଗଲାନ, ତ ଦେଶୀ ମାଂସକେ ଢାଲିଦେମି। ତ ମସଲା ହେଇଗଲାନ। ମୁଇଁ ଆଗେନୁ ଆଲୁ ଗୁଟେ କାଟିକିରି ଭାଜିଥିନି, ହେଟା ନାଇଁ ଦେଖେଇନ, ତ ଏଛୁନ୍ ଦେଖେଇ ଦଉଛେଁ। ଆଲୁ ଏଇଟା ଗୋଟେ କାଟିଥିନି, ତ ଏଟାକେ ଏଛୁନ୍ ପକେଇ। ହଁ, ତ ଚାଲ ଏଟାକେ ପକେଇଦେମା ଏଛୁନ୍ ଦେଶୀ ମାଂସକେ। ମିଶେଇ ଦେସି। ତ ଏନ୍ତାକି ମିଶେଇଦେମା, ତାପରେ ଢାକନ୍ ଲଗେଇଦେମା ଏତାର ଉପରେ, ଆଉ ସିମ୍ ଥି ବସେଇକିରି ଏଟାକେ କଷମା ଟିକେ ଡେରି ଲାଗି। ତ ଏଛେନ୍ ଅଲଗେଇକି ଟିକେ ଦେଖିଦେମା। ତାପରେ ଚିକେନ୍ ମସଲା ବି ନେଇ ଦେଇ, ଚିକେନ୍ ମସଲା ଦେମି। ଏଟା ବ୍ରଏଲର୍ ମାଂସଟା, ଏଟା ନେଇ ହେବା ତାହେଲେ ଆଉ ଟିକେ ହେବା ହେଲେ ବି। ଏଇଟା ଆମ ଦେଶୀ ମାଂସ। ଏଇଟା ଭଲ ଭାବେ କଷି ହେଇଗଲାନ, ତ ଏଥି ମୁଇଁ ଚିକେନ୍ ମସଲାର ପାଏନ୍ ଦେଇଦେମି, ଗୁଲିକି ରଖିଛେଁ। ଏଇଟା ଅଧା ଦେମି ଆର୍ ଅଧା ବ୍ରଏଲର୍ ମାଂସ ଲାଗି ରଖିଛେଁ। ମିଶେଇ ସାରିଲା ପରେ ଏଛେନ୍ ପାଏନ୍ ଢାଲମି। ମୁଇଁ ଗରମ ପାଏନ୍ ଦେମି, କାଁଜେ କି ଥଣ୍ଡା ପାଏନ୍ ଦେଲେ ଫେର୍ ଲେଟ୍ ହେବା ଡବକିବାର୍ ଲାଗି, ହେଥିଲାଗି ଗରମ ପାଏନ୍ ଦଉଛେଁ। ତ ଏଛେନ୍ ଏଇଟା ପାଏନ୍ ଦେଇଦେମା। ତ ଏଇଟା ମୁଇଁ ପାଏନ୍ ଢାଲି ଦେନିନ, ଏଛେନ୍ ଟିକେ ଚାମଚ ବୁଲେଇ ଦେଇକିରି ଢାପିଦେମା। ବ୍ରଏଲର୍ ମାଂସ ବି ହେଇଗଲାନ, ତ ମୁଇଁ ଚିକେନ୍ ମସଲା ଦେଇ ଦଉଛେଁ। ମିଶେଇ ସାରିଲା ପରେ ଟିକେ ଯାକ ଛାଣିଦେମା ଏନ୍ତା। ତ ଏଛେନ୍ ପାଏନ୍ ଦେଇଦେମା ଏଥି। ତ ଏଛେନ୍ ଢାକନ୍ ଲଗେଇ ଦଉଛେଁ, ଏଟା ଡବକିଲା ପରେ ହେଇଯିବା ଏଟା। ତ ଏଇଟା ଡବକି ଆସିଲାନ ଦୁଇଟା ତୁନ୍, ଏଟା ବି ଡବକୁଛେ। ତ ଏଟା ଡବକୁଥାଉ, ମୁଇଁ ଚାଉଲ ଦେଖେଇ ଦଉଛେ। ଚାଉଲ ଏଇଟା ଧୋଇକି ରଖା ହେଇଛେ ପୋଲୋଭାତ୍ ବନାବାର୍ ଲାଗି, ନା ଧୋଇକିରି ଏଇଟା ଛାନିକି ରଖା ହେଇଛେ। ତ ଆମର ବ୍ରଏଲର୍ ମାଂସ ହେଇଗଲାନ, ଏଛେନ୍ ମୁଇଁ ଧନିଆ ପତ୍ର ପକେଇକିରି ଉତରେଇ ଦେମି। ଦେଖିପାରୁଥିବେ ଏଇଟା କେନ୍ତା ଭଲ ଭାବେ ସିଝି ଯାଇଛି ଏଇଟା।
ତ ଗ୍ୟାସ୍କେ ବନ୍ଦ କରିଦେମି। ତ ଏଇଟା ମୁଇଁ ଖରିଟାକେ କାଢ଼ି ଦେଇଛେ, ଏଇଟା ଢାପିକି ଥୋଇଦେମା। ତ ଏଇଟା ଉତରେଇ ସାରିଲା ପରେ ମୁଇଁ କଢ଼େଇ ବସେଇଛେ। କଢ଼େଇ ଥି ଏଛୁନ୍ ତେଲ୍ ଢାଲମା ବିରିୟାନୀ ବନାବାର୍ ଲାଗି। ବିରିୟାନୀ ମାନେ ବିରିୟାନୀ ତ ନାଇଁ ବନବା, ପୋଲୋ ଭାତ ବନୁଛେ। କାଣା ଦେମି କହ ତ? ଚିଚି ଖାଇବୁ? ଆଉ ଭାତ ନାଇଁ ଖାଉ? ଆଚ୍ଛା, ଖାଇବୁ ତ ଦଉଛେଁ ରୁକ। ଖାଇବାର ଆଗେନୁ ଯା, ଇଏ ଗାଧେଇକିରି ଆଇବୁ ଯା। ତ କଢ଼େଇ ଗରମ ହେଇଗଲାନ, ଏଛେନ୍ ମୁଇଁ ଟିକେ ଘି ଦେମି। ତ ଘି ଢାଲିଲା ପରେ ମୁଇଁ ଇନେ ମସଲା ରେଡ଼ି କରିଛେଁ। ଏଇଟା ଆମର ଦାଲଚିନି କାଠ ଏ, ଇଲାଇଚି, ଜିରା, ତେଜପତ୍ର, ଏଟାକେ ଏଥି ପକେଇଦେମା। ଜିରା ଲାଲ ହେବା ତଲକ୍ ରଖ୍ମା ଏଇଟା। ଜିରା ଲାଲ ହେଲାନ, ତ ଏଛୁନ୍ ଚାଉଲକେ ପକାମା। ତାପରେ ଏଟାକେ ଭାଜିଦେମା ଟିକେ ଡେରି ଲାଗି। ତ ଏଛୁନ୍ ଟିକେ ମୁଇଁ ହଳଦୀ ଦେଇଛେଁ ଭାତେ, ଭାତ ମାନେ ଚାଉଲ ଥି। କଢ଼େଇ ଥି ଚାଉଲ ନାଇଁ ହେଲା ବୋଲେ ଗାମଲା ଥି ଭଜା ହେଇକିରି ପାନି ଢଲା ହଉଛେ। ପାନି ଢଲା ହେଲାନ। ତ ଢାକନ୍ ଲଗେଇଦେମା ଏଥି। ଢାପି ସାରିଲା ପରେ ଏଇଟା ଦେଖ, ଗୁଢ଼ାକେ ଲଦା ହେଇଛେ ଉଫୁଲବା ନାଇଁ ବୋଲି। ତ ଏଇଟା ବସେଇ ସାରିଲା ପରେ ଆମେ ଦେଶୀ ତୁନ୍ ବି ଆମର ହେଇଗଲାନ, ବନ୍ଦ କରିଦେଇଛେ। କାଣା ଦେମି? ଆଉ ଖାଇବୁ? କାଇଁଥି ଦେମି? କାଇଁଥି ନେବୁ କହ? ତ ବହୁତ ଦିନ ହେଲା ଖାଇନି ଛୁଆମାନେ ବୋଲେ, ଆଜକା ମୋର୍ ଝି ଶିକାର ମାଗି ଯାଇଥିଲା ଖାଇବାର୍ ଲାଗି। ତ ମୋର୍ ଝିକେ ଦେବା ଦେଇ ଦେଇଛେଁ ଖାଇବାର୍ ଲାଗି। ଏଛୁନ୍ ଦେଶୀ ତୁନ୍କେ ଦେଖ, ତୁନ୍ ହେଇଯାଇଛେ, ଗ୍ୟାସ୍ ବି ବନ୍ଦ କରିଦେଲିନ। ଧନିଆ ପତ୍ର ଟିକେ ପକେଇଦେମା ଏଥି। ଧନିଆ ଧୁନି ତ ଦେଇ ଦେଇଛେଁ। କେତେ ଭଲ୍ ଦିଖୁଛେ ଦେଶୀ ମାଂସଟା। ଏଟାକେ ଢାପିକି ରଖିଦେମା। ତ ଏଇ ଭାତଟା ଅଧା ଡକିଲା ପରେ ମୁଇଁ ନୁନ୍ ଦେଲି। ନୁନ୍ ଦେବାର୍ ନାଇଁ ଦେଖେଇବା ଆପଣଙ୍କୁ, କାଏଁଯେ କି ଛୁଆମାନେ ଚିଲ୍ଲଉଥିଲେ, ଖାଇବାର୍ ଲାଗି ଦଉଥିଲି, ଭୁଲିଗଲି ଦେଖା। ତ ଗ୍ୟାସ୍ ଥି ବସାବାର୍ ଟିକେ ଡେରି ହେଇଗଲାନ ପୋଲୋ ଭାତ୍କେ। ତ ଏଛେନ୍ ଢାକନ୍ ଅଲଗେଇକି ଟିକେ ଦେଖମା। ତ ଆମର୍ ବିରିୟାନୀ ଭାତ ହେଇଗଲାନ। ଏଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ତ ଏଟାକେ ମୁଇଁ ଉତରେଇ ଦେମି ଏଛୁନ୍। ତ ଏଇଟା ଦେଖିପାରୁଥିବେ, ମୁଇଁ ଥାଲି ଥି ସଜେଇ ଦେଇଛେଁ, କେତେ ବଢ଼ିଆ ଦିଖୁଛେ କି ନାଇଁ? ତ ଆଜିର ରେସିପି କେନ୍ତା ଲାଗଲା ମତେ କମେଣ୍ଟ କରି ଜନାବେ। ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଅନ୍ କରିଦେବେ। ତ ଆଜଟା ଏତ୍କି, ଜୟ ମା ସମଲେଇ।